ଓଡ଼ିଶା କ୍ରିକେଟକୁ ନିଜ ଗୋଡ଼ରେ ଛିଡ଼ା କରାଇବା ପାଇଁ ଆଉ ଏକ ପ୍ରୟାସ ଆରମ୍ଭ କରିଛି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ। 50 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରି ସେଠାରେ ଉଦୀୟମାନ ଖେଳାଳିଙ୍କୁ ସମସ୍ତ ପ୍ରକାର ତାଲିମ ଦେବାର ଲକ୍ଷ୍ୟ ରଖିଛି ଓସିଏ। ଏଥିସହିତ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର ସହିତ ଜିଲ୍ଲାସ୍ତରରେ ଟର୍ଫ ୱିକେଟ୍ ତିଆରି ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେପଟେ ପଦକ୍ଷେପକୁ ଖେଳାଳିମାନେ ସ୍ୱାଗତ କରିଥିବା ବେଳେ ଏହା କେବଳ ଏକ ଘୋଷଣା ହୋଇ ନ ରହୁ ବୋଲି ମତ ଦେଇଛନ୍ତି ପୂର୍ବତନ ରଣଜୀ ଖେଳାଳି।
ବଦଳିବ ଓଡ଼ିଶା କ୍ରିକେଟ୍‌ର ଭାଗ୍ୟ। ରାଜ୍ୟରେ ପ୍ରତିଷ୍ଠା ହେବ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ, ଯେଉଁଠାରେ ରହିବ 2ରୁ 3ଟି କ୍ରିକେଟ ground, swimming pool, gym ଏବଂ ଖେଳାଳିଙ୍କ ପାଇଁ ରହିବାର ବ୍ୟବସ୍ଥା। ପ୍ରାୟ 50 କୋଟି ଟଙ୍କା ଏଥିପାଇଁ ବ୍ୟୟ ଅଟକଳ ରଖାଯାଇଥିବା ବେଳେ 20ରୁ 40 ଏକର ପରିମିତ ସ୍ଥାନରେ ଏହି ଆଦର୍ଶ କ୍ରିକେଟ ଏକାଡେମୀ ତିଆରି କରିବା ଲକ୍ଷ୍ୟ ରଖିଛି ଓସିଏ। ଏଥିପାଇଁ କଟକ ଭୁବନେଶ୍ୱର ମଝିରେ ଥିବା 4ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଏହା ମଧ୍ୟରୁ ଗୋଟିଏକୁ ଚୟନ କରାଯିବ। ଏହାସହ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର ସହିତ ଜିଲ୍ଲା ସ୍ତରରେ ଟର୍ଫ ୱିକେଟ୍ ତିଆରି ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଏବଂ ଆପେକ୍ସ କାଉନସିଲ ବୈଠକରେ ଏହା ଅନୁମୋଦିତ ହୋଇଥିବା ଓସିଏ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ରହିବ, ଯେଉଁଥିରେ କି 3ଟାରୁ 4ଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ଯେଉଁଥିରେ କି 50 କୋଟିର ବଜେଟ୍ କରିଛୁ ଆଉ ସେଇଟା ବି ଆପେକ୍ସ କାଉନସିଲରେ କାଲି ପାସ୍ ହେଇଛି।
ଓଡ଼ିଶା କ୍ରିକେଟକୁ ପୁଣି ଥରେ ଛିଡ଼ା କରିବା ପାଇଁ ଗତବର୍ଷ ଭିଜନ 2024 ନାମରେ ଏକ କାର୍ଯ୍ୟକ୍ରମ ହାତକୁ ନେଇଥିଲା ଓସିଏ। ଏହି କ୍ରମରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ସହିତ ସେମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ ମଧ୍ୟ ସାମିଲ ଥିଲା। ତେବେ ଜିଲ୍ଲା ତଥା ବ୍ଲକ ସ୍ତରରେ ମ୍ୟାଚ୍ ଗୁଡ଼ିକ ଆୟୋଜନ କରିଥିଲା ଓସିଏ, କିନ୍ତୁ କରୋନା କଟକଣା ଯୋଗୁଁ ତାହା 4 ମାସ ହେଲା ବନ୍ଦ ରହିଛି। ସେପଟେ ଓସିଏ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଦୀୟମାନ ଖେଳାଳି। ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ଦ୍ୱାରା ସେମାନଙ୍କ ପ୍ରଦର୍ଶନରେ ଉନ୍ନତି ଆସିବ ବୋଲି ଖେଳାଳିମାନେ କହିଛନ୍ତି। କିନ୍ତୁ କେବଳ ବ୍ୟବସ୍ଥା କରିଦେଲେ ହେବ ନାହିଁ, ବରଂ ଏହାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି।
ବହୁତ ହି ବଢ଼ିଆ ଷ୍ଟେପ୍ ଓସିଏ ତରଫରୁ ୟଙ୍ଗଷ୍ଟରମାନଙ୍କ ପାଇଁ ସ୍ପେସିଆଲି। ଆମେ ଏଥିରୁ ବହୁତ ହି ବେନିଫିସିଆଲ୍ ହେଇପାରିବୁ। ଆମକୁ ଅଲ୍ ସିଜନ୍ ପ୍ରାକ୍ଟିସ୍ ମିଳିବ, ଆମର କନସିଷ୍ଟେନ୍ସିରେ ଇମ୍ପ୍ରୁଭମେଣ୍ଟ ଆସିବ, ପରଫର୍ମାନ୍ସରେ ଇମ୍ପ୍ରୁଭମେଣ୍ଟ ଆସିବ, ଯେହେତୁ ଆମକୁ ବହୁତ ଭଲ କୋଚେସ୍ ମିଳିବେ ଆମକୁ ଗାଇଡ଼ କରିବା ପାଇଁ।
କରୋନା କଟକଣା ଯୋଗୁଁ 4 ମାସ ଧରି କ୍ରିକେଟ ଅଭ୍ୟାସ ବନ୍ଦ ରହିଥିବା ବେଳେ ବିସିସିଆଇର ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଛି। ତେଣୁ ଅକ୍ଟୋବର ମାସରେ କ୍ରିକେଟ ଅଭ୍ୟାସ ଆରମ୍ଭ ହୋଇପାରେ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
2023 ମସିହା ସୁଦ୍ଧା ନୂଆ କରି ପ୍ରତିଷ୍ଠା ହେବାକୁ ଥିବା କ୍ରିକେଟ ଏକାଡେମୀରେ କ୍ରିକେଟ ଅଭ୍ୟାସ ଆରମ୍ଭ ହେବ, ଓସିଏ ପକ୍ଷରୁ ଏହା କୁହାଯାଇଛି। ତେବେ ଓସିଏର କଥା ଏବଂ କାମ ଗୋଟିଏ ହେଉଛି ନା ଏହା ଏକ ଦିବା ସ୍ୱପ୍ନ ହୋଇ ରହିଯାଉଛି, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।